ମୁଁ ଏକଥାକୁ କେବେ ବି ମାନିବିନି। ମୁଁ ହିଁ ଜିତିବି, କେବଳ ମୁଁ।
ଶିଖା, ମୋ କଥା ମାନ। ଆମେ ଏ ଘର, ଏ ପ୍ରପର୍ଟି, ଏ ସ୍କୁଲ ସବୁ କିଛି ଛାଡ଼ିକି ବହୁତ ଦୂରକୁ ଚାଲିଯିବା ଆଉ ସବୁଦିନ ପାଇଁ ଏ ନାଟକକୁ ବନ୍ଦ କରିଦେବା।
ତା ମାନେ ତମେ ଦି ଜଣ ତାହେଲେ ନାଟକ କରୁଛ?
ମାଇ, ଆପଣ ହଠାତ୍ ଏଠି?
ମୋର ତମ ଦି ଜଣଙ୍କ ଉପରେ ସନ୍ଦେହ ଥିଲା। ତମ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ଚକ୍କର ଚାଲିଛି, ଆଉ ସେଇ କଥା ଜାଣିବା ପାଇଁ ମୁଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି। ଆଜି ସବୁ କିଛି ଜଣା ପଡ଼ିଗଲା।
ମାଇ, ସେମିତି କିଛି ନାହିଁ। ଆକ୍ଚୁଆଲି ଶିଖାଙ୍କୁ ନିଦ ଆସୁନଥିଲା ତ ସେଇଥିପାଇଁ।
ତମେ ଚୁପ୍ କର ଶୋଭନ। ତମେ ଆଉ ମୋ ଆଗରେ ନାଟକ କରିବା ଦରକାର ନାହିଁ। ଏବେ କ'ଣ କରିବା ସେଇ ବିଷୟରେ କୁହ।
କ'ଣ କରିବା ମାନେ?
ମାନେ ଆମେ ଚାହିଁଲେ ସେ ରାନୀର ଜୀବନକୁ ଏ ଘରେ ନର୍କ ବନେଇଦବା। ସିଏ ଏ ଘରକୁ କାହିଁକି ଆସିଲା ସେଇ କଥା ଭାବି ଭାବି ସାରା ଜୀବନ ସେ ପସ୍ତେଇବା ଦରକାର। ଶିଖା, ତମେ ଏବେ ଏକୁଟିଆ ନୁହଁ, ତମ ସହିତ ମୁଁ ବି ସାମିଲ ହେଲି। ସେ ରାନୀକୁ ଏ ଘରୁ ବାହାର କରିବା ପାଇଁ ତମେମାନେ ମୋତେ ଯେତେବେଳେ ଯାହା କହିବ ମୁଁ ତମମାନଙ୍କୁ ହେଲ୍ପ କରିବି। କୁହ, ତମେ ଦି ଜଣ ମୋ ସାଙ୍ଗରେ ହାତ ମିଶେଇବ ତ? କ'ଣ ଭାବୁଛ ଶିଖା? ଆରେ ଭାବିବା ପାଇଁ ଆମ ପାଖରେ ଜମା ବି ସମୟ ନାହିଁ। ସେ ରାନୀ ଏ ଘରକୁ ଆସିବା ପରଠୁ ଭାଇ ଯେମିତି ଖୁସିରେ ପୁରା ଫାଟି ପଡୁଛନ୍ତି। ମୋ ଦେହରେ ତ ପୁରା ନିଆଁ ଲାଗିଯାଉଛି। ଲାଗୁଛି ସତେ ଯେମିତି ଆଜି ହିଁ ସବୁ ପ୍ରପର୍ଟି ଭାଇ ତା ନାଁରେ ଲେଖିଦେବେ।
ନାଇଁ ମାଇଁ, ସବୁ କିଛି ମତେ ଦରକାର, କାହିଁକି ନା ଏ ଘର, ପ୍ରପର୍ଟି, ସ୍କୁଲ ସବୁ କିଛି ମୋ ବାବାଙ୍କର।
ନେଇଯାଅ ଶିଖା, ଘର, ସ୍କୁଲ, ପ୍ରପର୍ଟି, ତମର ଯାହା ଇଚ୍ଛା ସବୁ କିଛି ନେଇଯାଅ। ୟା ପରେ ରାଜ ଆମେରିକା ଚାଲିଯିବ, ଆଉ ତାପରେ ଏ ସ୍କୁଲର ମାଲିକ ହବ ତମେ। କିନ୍ତୁ ଏଥିରେ ମୋର ଗୋଟେ ରିକ୍ୱେଷ୍ଟ ଅଛି।
କ'ଣ?
2-3 ମାସ ପରେ ଶିବମ ପାଠପଢ଼ା ଶେଷ କରି ଘରକୁ ଆସିବ। ତାର ଇଚ୍ଛା ଅଛି ସେ ତାର ନିଜର ଗୋଟେ ସ୍କୁଲ ଖୋଲିବ। ଆଉ ମୁଁ ଭଲ ଭାବେ ଜାଣିଛି ମୋ ହଜବେଣ୍ଡ ରାମ ଭକ୍ତ, ସେ ତାକୁ ଟଙ୍କାଟିଏ ବି ଦେବେନି। ତେଣୁ ତମେ ମୋତେ କିଛି ନଦିଅ, କିନ୍ତୁ ଶିବମକୁ 50% ସେୟାର ଦେଇଦେବ, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ। ଆଉ ତମେ ଦି ଜଣ ଯାକ ଯଦି ମୋ କଥାରେ ରାଜି, ତାହେଲେ ମୁଁ ତମ ଦି ଜଣକୁ ସବୁ କଥାରେ ହେଲ୍ପ କରିବି। ଆଉ ତାପରେ ଆମ ମିଶନ ସକ୍ସେସଫୁଲ ହେଇପାରିବ। ସେ ରାନୀର କାହାଣୀକୁ ଆମେ ସବୁଦିନ ପାଇଁ ଶେଷ କରିଦେବା। କ'ଣ କହୁଛ?
ଠିକ ଅଛି, ମୁଁ ତମ କଥାରେ ରାଜି। ଡନ୍।
ଏବେ ତମର ଆଉ କିଛି ଟେନସନ୍ ନେବା ଦରକାର ନାହିଁ ଶିଖା। ଏବେ ସେ ରାନୀ ଆମ ସହିତ କେମିତି ଲଢ଼େଇ କରିବ ମୁଁ ଦେଖିବି।
ଏବେ ତାହେଲେ ଅସଲ ଖେଳ ଆରମ୍ଭ ହେବ ଶୋଭନ, ଆଉ ଏ ଖେଳରେ ଆମେ ଜିତିବୁ। ରାନୀ ଯେମିତି ଏ ଘରକୁ ଆସିଛି, ସେମିତି ବାଟେ ବାଟେ ଆମ ରାସ୍ତାରୁ ହଟିଯିବ।